ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ସେଇଦିନଟା ପୁଅ ଯେତେବେଳେ ମଦ ପିଇ ଝୁଲି ଝୁଲି ଆସିଲା, ମା ଯଦି କାନଟା ମୋଡ଼ି ଦେଇଥାନ୍ତା, ଗୋଟାଏ ଚଟକଣି ବସେଇଥାନ୍ତା, ପୁଅ ଆଉ ଅବାଟକୁ ଯାଇଥାନ୍ତା କି?
ଯଦି ଚଟକିନା ବସିଲା, ଗୋଟିଏ ବୋଲି ପୁଅ, ନାଇଁ ନାଇଁ, ଭଲ ନାହିଁ, ମନ୍ଦ ନାହିଁ, କଣ କରି ବସିବ? କିଏ ନାଇଁ ହବ?
ତାହେଲେ ଯଦି ମଦୁଆ ହୁଏ କାହା ପାଇଁ?
ମା ପାଇଁ।
ଯଦି ପୁଅ ମଦୁଆ ହେଲା, ଅବାଟକୁ ଗଲା କାହା ପାଇଁ? ସେଇଦିନ ମା ଆକଟ କରିବା ବଦଳରେ ଧରେଇ ଦେଲା ଗଡରେଜ ଚାବି। ପୁଅ ଅବାଟକୁ ଯିବନି ଆଉ କଣ ହବ? ଅବାଟକୁ ଯିବନି। ହାତରେ ଆମର ଓଢ଼ଣା ଦେଖାଏ, ବାଟ କିଛି ଦେଖାଯାଏ ନା କି ବଡ ଭାଇ? ବୋହୂ ସେତେବେଳେ ଶାଶୁମା କହେ, ମା ଟିକେ ଓଢ଼ଣାଟା ଖସେଇ ଦଉନୁ। ବୋହୂ ଯୋଉଦିନ ଓଢ଼ଣା ଖସାଇ ଚାଲିଲା, ସେଇଦିନ ପୁଅ ଘରେ ଡକା ପଡିଗଲା ରେ। ରହ, ଆମେ ଅମୂଲ୍ୟ କଥାରୁ ବୋହୂ ପାଖକୁ ଆସିଲେ, ଟିକେ ଅମୂଲ୍ୟକୁ ଯିବା। ମାର ମୂଲ ସଂସାର ବାପା କେହି ସୁଝି ପାରିବେନି। ମାଟି ହଉଛି ଯୁଗେ ଯୁଗେ ଅମୂଲ୍ୟ। ସେମିତି ବାପା ଏ ରାଜ୍ୟଟି ହେଲା ଅମୂଲ୍ୟପୁରୀ ନଗର। ଏ ରାଜ୍ୟର ରାଜା କିଏ? ଶ୍ଲୋକ ଗୋଟା ପଦ ଗାଇବା। ଗଲା ଓଡ଼ିଆ ପଦଟାଏ, ଆସିବ ଶ୍ଲୋକ ପଦଟାଏ। କବି ହେଲେ ଆଠଗଡ଼ ରାଜା ବିଶ୍ୱନାଥ ଦେବବର୍ମା। ଲକ୍ଷଣ ପରିଣୟ କାବ୍ୟରେ କହିଲେ ରାଜା କିଏ? କହିଲେ ଶ୍ରୀଳ ପ୍ରଜାରଞ୍ଜନ ଲବ୍ଧ ବର୍ଣ୍ଣ ଇଏ ରଣାଙ୍ଗନେ ସ୍ଥାପିତ ଦୈତ୍ର କେତ ବିଦର୍ଭ ଭୂମିପତି ରାତି ଥେୟ ଧୀର ଭବିଷ୍ୟକ ନାମ ଧେୟ। କବି କହିଲେ ଶ୍ରେୟ ପ୍ରଜାରଞ୍ଜନ ଲବ୍ଧବର୍ଣ୍ଣ ରଣାଙ୍ଗନେ ସ୍ଥାପିତ ଦୈତ୍ର କେତୁ। ସେ ରାଜ୍ୟର ରାଜା ଶ୍ରେୟ ପ୍ରଜାରଞ୍ଜନକାରୀ ଥିଲେ। ସେତିକି ନୁହଁ, ରଣାଙ୍ଗନେ ସ୍ଥାପିତ ଦୈତ୍ର କେତୁ। ରଣାଙ୍ଗନେ, ରଣ ଅଙ୍ଗନେ, ରଣାଙ୍ଗନେ ବୁଝେଇକି କହିବା ପାଇଁ ଚେଷ୍ଟା କର। ରଣାଙ୍ଗନେ, ରଣ ବୋଇଲେ ଯୁଦ୍ଧ, ଅଙ୍ଗନ ବୋଇଲେ କ୍ଷେତ୍ରରେ, ଯୁଦ୍ଧ କ୍ଷେତ୍ରରେ ବିଜୟ। ଏ ପୁଅ ଦୈତ୍ର ବୋଇଲେ ବିଜୟ, କେତୁ ବୋଇଲେ ପତାକା। ସେ ରାଜା ସଦା ସର୍ବଦା ଯୁଦ୍ଧ କ୍ଷେତ୍ରରେ ବିଜୟର ପତାକା ଉଡ଼ାଉଥିଲେ। ଇଏ ପୁଅ ନାମ ତାଙ୍କର ଥିଲା ଭୀଷ୍ଟକ ନାମ ଧେୟ। ରାଜା ହେଲେ ଭୀଷ୍ମକ ରାଜା, ରାଜ୍ୟଟି ହେଲା ବିଦର୍ଭ ନଗରୀ ବା କୁଣ୍ଡିନ କଟକ। କୁଣ୍ଡିନ କଟକର ରାଜା ହେଲେ କିଏ? ଭୀଷ୍ମକ ରାଜା। ରାଣୀ ହେଲେ କୀର୍ତ୍ତିଦା। ଇଏ ପୁଅ, ଇଏ ରାଜାଙ୍କୁ ଜାଣିଲେ, ରାଜ୍ୟକୁ ଜାଣିଲେ, ତାଙ୍କ ପରିବାର ଉପରେ ଟିକେ ଧ୍ୟାନ ଦେବା। ତାଙ୍କ ପରିବାରରେ ରହୁଥିଲେ କିଏ?
ଦେଖିବା ତାଙ୍କ ଫ୍ୟାମିଲି ମେମ୍ବର କେତେ ଥିଲେ।
ବର୍ମନ କହିଲେ ଆଉ ଗୋଟେ ବଡ଼ ଶ୍ଲୋକ। ପରିବାରରେ ରହୁଥିଲେ କିଏ? କହିଲେ ରୁକ୍ମାଗ୍ରଜ, ରୁକ୍ମ ରଥ, ରୁକ୍ମ ବାହୁରନନ୍ତର, ରୁକ୍ମ କେଶ, ରୁକ୍ମ ମାଳି, ରୁକ୍ମିଣୀ ସାଙ୍ଗ ଶାଶ୍ୱତୀ। ବଡ ଭାଇ, ବଡ ପୁଅ ହେଲେ ରୁକ୍ମଣ, ରୁକ୍ମାଗ୍ରଜ, ରୁକ୍ମ ବାହୁ, ରୁକ୍ମ କେଶ, ରୁକ୍ମ ମାଳି। ପାଞ୍ଚଟି ପୁଅ ପରେ ରାଣୀ କୀର୍ତ୍ତିଦାଙ୍କର ଯଥା ସମୟରେ ଗର୍ଭ ମଣ୍ଡନ କଲା।
ରାଣୀ ହେଲେ ଗର୍ଭବତୀ। ଆଜ୍ଞା, ଆମର ବିଭିନ୍ନ ପ୍ରକାର କମ୍ପାନୀ ସବୁ ରହିଛି।
କମ୍ପାନୀ?
ମହମବତୀ କମ୍ପାନୀ ଝୁଣାବତୀ କମ୍ପାନୀ ଫିଲିପ୍ସ କମ୍ପାନୀ ବାଜାଜ କମ୍ପାନୀ ହିରୋ ହୋଣ୍ଡା କମ୍ପାନୀ ସେମିତି ଗର୍ଭବତୀଟା କୋଉ କମ୍ପାନୀ?
ଅଛି। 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 ଅଛି।
ସେଟା ବାଟା କମ୍ପାନୀ।
ବାଟା କମ୍ପାନୀ ଚପଲ ମାନ୍ଦା ଧରିବାରୁ ଗର୍ଭବତୀ କମ୍ପାନୀ ଆରମ୍ଭ କରେ।
ଗର୍ଭବତୀ କମ୍ପାନୀ।
ଗୋଟେ ରାଣୀ ହେଇଛନ୍ତି ଅନ୍ତ ଛତୁଆ।
ଓ ରାଣୀ ହେଲେ ଅନ୍ତ ଛତୁଆ।
ନୁହଁ। ପାଞ୍ଚଟି ପୁଅ ପରେ ଯଥା ସମୟରେ ରାଣୀ କୀର୍ତ୍ତିଦାଙ୍କର ଗର୍ଭମଣ୍ଡନ କରି ସେ ଏକ ଅନିନ୍ଦ୍ୟା ସୁନ୍ଦରୀ କନ୍ୟା। ବାପା, କନ୍ୟାଟି ଦିନକୁ ଦିନ ବଢୁଛି, ଦିନକୁ ଦିନ କିପରି ବଢୁଛି? ଗୋଟା ଓଡ଼ିଆ ପଦ ଆସୁ। ଢେଙ୍କାନାଳ ଜିଲ୍ଲାର କବି ବ୍ରଜନାଥ ବଡ଼ଜେନା ମହୋଦୟ କହିଲେ, ଅତି ସୁଧମନେ ସୁଜନେ ଶୁଣ କୌତୁକ ରସ, ଅଲି ଅଳି କନ୍ୟା ବଢାଇ।
ବାପା ଅତି ଶୁଦ୍ଧ ମନେ ଇଏ କୌତୁକ ସହକାରେ କନ୍ୟାଟି ଦିନକୁ ଦିନ ବଢିଲା।
ଆଜ୍ଞା।
ଦିନକୁ ଦିନ କିପରି ବଢିଲା? ଇଣ୍ଡିଆନ ସେକ୍ସପିୟର ମହାକବି କାଳିଦାସ ମହାକବିଙ୍କର ଗୋଟେ ପଦ ଶ୍ଲୋକ ଗାଇବା। ଦିନକୁ ଦିନ କିପରି ବଢିଲା? କହିଲେ ଦିନେ ଦିନେ ସାପରି ବର୍ଦ୍ଧମାନ ଚନ୍ଦ୍ର ବସିବ ଲେଖା ଲାବଣ୍ୟ ଭୟା ନିଶି ଜ୍ୟୋତ୍ସ୍ନାନ୍ତ ରାଣୀ ବକଳାନ୍ତ ରାଣୀ। ବଡ ଭାଇ, ଦିନେ ଦିନେ ସା ପରିବର୍ଦ୍ଧମାନ।
ଆଜ୍ଞା। କଣ ବୁଝିହେଲାନି?
ଟିକେ ବାବା ଅନ୍ୱୟ କରିବା।
ଅନୁନୟ କର।
ଅନ୍ୱୟ ସା ପରିବର୍ଦ୍ଧମାନ ଦିନେ ଦିନେ ସା ବୋଲନ୍ତେ ସେହିପରି ପରିବର୍ଦ୍ଧମାନ ପରିବର୍ଦ୍ଧିତ ହେଲା।
ଆଜ୍ଞା।
ଦିନେ ଦିନେ ବୋଲେ ଦିନକୁ ଦିନ କେଉଁପରି ପରିବର୍ଦ୍ଧିତ ହେଲା?
ଦିନେ ଦିନେ।
ଲବ୍ଧ ଦୟ ଚାନ୍ଦ୍ର ମସିବ ଲେଖା। ଏ ପୁଅ, ଏ ବାପା, ଅମାବାସ୍ୟା ଠାରୁ ଚନ୍ଦ୍ର କଳାଏ କଳା ବଢି ପୂର୍ଣ୍ଣିମାକୁ ଯେପରି ପୂର୍ଣ୍ଣଚନ୍ଦ୍ର ପରିଣତ ହୁଅନ୍ତି, ଇଏ ପୁଅ କନ୍ୟାଟି ଚନ୍ଦ୍ର କଳା ପରି ଆଜି ବଢି ଚାଲିଛି। ଆ ବଢିବ ଯେ ଇଏ ପୁଅ ଓଡ଼ିଆ ପଦ ଆଉ ଗୋଟେ ଆସୁ ପଦେ ଶ୍ଲୋକକୁ ପଦେ ଓଡ଼ିଆ ଗାଇବି ନା ବୋଲା ଶ୍ଲୋକ ଗୋଟେ ପଦ ଆସୁ ଓଡ଼ିଆ ପଦଟା କିପରି ବଢିଲା ପୁଅ। ବ୍ରଜନାଥ ବଡ଼ ନା କହିଲେ ଅନୁକୂଳେ ଭାଗ୍ୟବନ୍ଧୁ ରାଗ ହଉଛି ରାମକେରି। ରାମକେରି କିପରି ବଢିଲା? କହିଲେ ଅନୁକୂଳ ଯଥା ଅନୁକୂଳରେ ଯଥା ସମୟରେ।
ମ୍ୟାଡାମ, ଏ ବାୟକ ପିଲାଟି ଆପଣଙ୍କ ମେଳର?
ହଁ। ଏଇ ବର୍ଷ।
ଏଇ ବର୍ଷ?
ହଁ।
ସାରେ, ଏଟା କଥା କବି କିଛି ଖରାପ ହେବେନି?
ହଁ। କହୁନା।
ଏଟା ଛୋଟିଆ ମେସିନ ହେଲେ କଣ ହବ, ଏଟା ଭଲ ପାଣି ଫୋପାଡୁଛି ମ। ହଁ, ଆରେ ପୁଅ, ତ ମେସିନ କି ଯୋଉ ମିସ୍ତ୍ରୀ ତ କଏଲକୁ ବାନ୍ଧୁଛି, ତାକୁ ମାନିବାକୁ ପଡିବ। ତ ହେଭି କଏଲ ଦେଇକି ବାନ୍ଧି ଦେଇଛି, ଯୋଉ ହେଭି କାପାସିଟର ଲଗେଇ ଦେଇଛି, ତୁ ହିଁ କାପାସିଟର ବଳରେ ବଜଉଛୁ। ତ କାପାସିଟର ଯଦି ଖୋଲିଦବ ତୁ ଶୋଇବୁ।
ବଡ ଭାଇ, ଅନୁକୂଳରେ ଯଥା ସମୟରେ ବାପା ପିଲାଟିର ନାମକରଣ ହେଲା। ନାମଟା କଣ ଦିଆହେଲା? ଆସ ଗୋଟା ପଦ ଶ୍ଲୋକ। ଇଏ ପୁଅ ଆଠଗଡ଼ ରାଜା ବିଶ୍ୱନାଥ ଦେବବର୍ମା ଲକ୍ଷ୍ମଣ ପରିଣୟ କାବ୍ୟରେ କହିଲେ ପିଲାଟିର ନାମକରଣ କଣ ହେଲା? କହିଲେ ଦ୍ୱିତୀୟ ସାଧ୍ୟନ୍ତା ମନୋହରାୟ ତସ୍ୟ ସୁତୟା ପିବତେ ସ୍ୱପିତ୍ରେ ନ ରୋଚତା ରୁଚି ରୁକ୍ମ ସ୍ମିରଙ୍ଗ ଜାତ ସା ରୁକ୍ମିଣୀ ତେନ ଦଧାର ନାମା। ଦ୍ୟୁତି ଆଲୋକ। କାହାର ଆଲୋକ? କାହାର ଆଲୋକ? ଦ୍ୟୁତି ଦଶା କନ୍ତା ମନୋହରାୟ।
ମନୋହରାୟ।
କାହାର ଆଲୋକ?
କାହାର?
ଥରେ ଚକ୍ଷୁରେ ପଡ଼ିଲେ ମନକୁ ହରଣ କରିଦିଏ। ସେ ନ ରୋଚତେ ଏ କନ୍ୟାଟିର ଆଲୋକକୁ ଥରେ ଦେଖିଦେଲେ ଆଉ ଆଲୋକ କାହାର ଦୃଶ୍ୟମାନ ହୁଏ?
ହେଲା ହେଲା।
ନା।
କାହାର ଆଲୋକ? ନ ରୋଚତେ ରୁଚି ରୁକ୍ମ ସ୍ମିରଙ୍ଗ ଯତ। ନ ରୋଚତେ ରୁଚେ ନାହିଁ, ରୁଚିକର ହୁଏ ନାହିଁ। ରୁକ୍ମା ବୋଲେ ସୁବର୍ଣ୍ଣ। ବାପା, ଏ କନ୍ୟାଟିକୁ ଥରେ ଦେଖିଦେଲେ ଆଉ ସୁବର୍ଣ୍ଣକୁ ଦେଖିବା ପାଇଁ ଇଚ୍ଛା ହୁଏନି। ସୁବର୍ଣ୍ଣର କାନ୍ତି ଠାରୁ କନ୍ୟାଟିର କାନ୍ତି ଅଧିକ ହୋଇଥିବାରୁ ଏ କନ୍ୟାଟିର ନାମ ରୁକ୍ମିଣୀ ବୋଲି ରଖିଦେଲେ।
ବୁଝିଲ ମାମୁଁ, ରାଜକନ୍ୟା ନାମ ହେଲା ଉଙ୍କୁଣି।
ଉଙ୍କୁଣି ନା ଗଜି ନା ନିଖ?
ସେଟା କଣ?
ରୁକ୍ମିଣୀ।
ମିଣି।
ରୁକ୍ମିଣୀ।
ରୁକୁମିଣୀ, ରୁକ୍ମିଣୀ।
ଆସ ଗୋଟା ପଦରେ ପୁଅ, ଇଏ ପୁଅ ରୁକ୍ମିଣୀ ବଢିବେ ରେ। ଓଡ଼ିଆ ପଦ ଶ୍ଲୋକ ଗଲା, ଆସୁ ଓଡ଼ିଆ ପଦ।
ଓଡ଼ିଆ ପଦ।
କଲା 5 ବରଷ ଆଳି ସଙ୍ଗରେ, ଇଏ ଅନୁକୂଳେ 5 ବରଷ ଆଳି ସଙ୍ଗରେ ମିଳି ଇଏ ଅକାର ତୋଳି ନାନା ରଙ୍ଗେ ଖେଳୁଥାନ୍ତି। ବାପା।
କଲେ ଅନୁକୂଳେ 5 ବରଷ ଆଳି ସଙ୍ଗରେ ମିଳି 5 ବର୍ଷ ଯାଏ ପିଲାମାନେ ଧୂଳି କେଳି କରନ୍ତି।
ମିଳି।
ଓଡ଼ିଆରେ କହିଲେ ହବନି ଯେ ଶ୍ଲୋକ ଗୋଟାଏ ପଦ ଆସୁ।
ହଁ,
ବର୍ମନ କହିଲେ ଓଡ଼ିଆ ପଦ ଗଲା, ଶ୍ଲୋକ ଗୋଟାଏ ପଦ ଆସୁ।
ଆସୁ।
କହିଲେ ଆଳିସୁ କାଳଚ୍ୟୁତ ଧୂଳି କେଳି ଲୀଳା ବିବାଳା ଦଳିତା ଦୋର ହାସା ଲେଭେସ୍ ମରାହା ନୂତନ ମନ୍ଦ ହାସ୍ୟ ମନ୍ଦାକ୍ଷ ମନ୍ଦାକ୍ଷ କଟାକ୍ଷ ସୀତା। ବଡ ଭାଇ, ଆଳିସୁ ଆଳିସୁ ଆଳିମାନଙ୍କ ସହିତ ସମବୟସ୍କା କନ୍ୟାମାନଙ୍କ ସହିତ ଧୂଳି କେଳି ଧୂଳି କେଳି କଲା।
ହଁ,
ଲୀଳା ଅପି ବାଳା ଦଳିତା ଦର ହାସା।
ଆଚ୍ଛା,
ଇଏ ପୁଅ ଟିକେ ଦର ଦର ସ୍ମିତ ହସ ହସିଦେଲା ରେ। ଏ ପୁଅ ବର୍ମନ କହିଲେ ଲେଭେ ସ୍ମରାହା ଲେଭେ ବୋଇଲେ କନ୍ଦର୍ପ। ସତେ କଣ ସେ ହସରେ କନ୍ଦର୍ପ ବିଦ୍ୟମାନ କରିଛନ୍ତି କି? ରହ, 5 ବର୍ଷର ପିଲା ହସିଲେ ଇଏ କନ୍ଦର୍ପ ହସେ କି?
ହସିଲେ।
କନ୍ଦର୍ପ ହସେ କି? ନାଇଁ ରେ ପୁଅ। ଗଲା ବାପା ଶ୍ଲୋକ ଗୋଟା ପଦ ଓଡ଼ିଆ ଆସୁ।
ଆସୁ।
ରାଧାନାଥ ରାୟ ବାହାଦୁର କହିଲେ ଓଡ଼ିଆ ପଦରେ କଲେ ପାଳିଲେ ଅତି ଯତନେ ରାଜା କନ୍ୟା ରତନ।
ଆଜ୍ଞା। ବୁଢିଆଟି ଛାଡିବନି ରେ ବା।
ବଡ ଭାଇ, 40 ପଦ ଶ୍ଲୋକ ଗାଇବି, 40 ପଦ ଛାନ୍ଦ ଗାଇବି ଆଜି।
କଣ କହୁଛ?
ଟିକେ କଥାବସ୍ତୁକୁ ଯିବା। ପାଳିଲେ ଅତି ଯତନେ ରାଜା କନ୍ୟା ରତନ ଯଥା କାଳେ ଅଙ୍ଗ ମଣ୍ଡିଲା ଅଭିନବ ଯୌବନ।
ରତନ।
ଇଏ ରାଜା ହେଲା ଭୀଷ୍ମଙ୍କ 5ଟି ପରେ ଗୋଟିଏ ଝିଅ ପାଇଛନ୍ତି। ଅଲିଅଳି କନ୍ୟା କଣ ଯାହି ତାଇକି ପାଳିବେ କି ବାବା?
ଆଉ
ଏପରି ପାଳିଲେ ଆସିଗଲା ବାପା ଯୌବନ। କିପରି ଆସିଲା?
କିପରି ଆଜ୍ଞା?
ମହାକବି କାଳିଦାସ, ଇଣ୍ଡିଆନ ସେକ୍ସପିୟର। ଆଉ ଗୋଟେ ପଦ ଶ୍ଲୋକ ଆସୁ, ଓଡ଼ିଆ ଗଲା ନା ଶ୍ଲୋକ ଆସୁ। କଲେ କୁମାରୀ ହି ପଞ୍ଚମାଦ୍ୟାସ୍ତୁ ଗଣ୍ଡ ଦଶନାବଧି କିଶୋରୀ ପଞ୍ଚଦଶିଆସ୍ତୁ ୟା ଯୌବନସ୍ତୁ ତତ୍ପରଃ।
ତା ବାରେ ବୁଢୀ।
ବଡ ଭାଇ, ଜନ୍ମ ହେବା ଠାରୁ 5 ବର୍ଷ ବୟସ ଯାଏଁ ଆମେ କୁମାରୀ ବୋଲି କହିବା ନା? 5ରୁ 10 ବର୍ଷ ବୟସ ଇଏ ପୌଗଣ୍ଡ ଅବସ୍ଥା ବୋଲି କହିଦବାରେ। ଇଏ 10ରୁ 15କୁ ପୁଅ କିଶୋରୀ ବୋଲି କହିବା। ଇଏ 15ରେ ପୁଅ ଯୌବନ ଆସେ। ମହାକବି କାଳିଦାସ କହିଲେ ପୁଅ ଯୌବନ ଆସିଗଲା। ଯୌବନଟା କିପରି ଆସିଲା?
କିପରି?
ଓଡ଼ିଆ ପଦଟା ହଉ, କଣ କହୁଛ?
ହଁ, ହଉ।
ଓଡ଼ିଆ ପଦଟା ହଉ, ହେଇଯାଉ ଓଡ଼ିଆ ପଦଟା। କବି ହେଲେ ତିଗିରିଆଗଡ଼ର କବି ଗଦାଧରପୁର ନିବାସୀ ପଣ୍ଡିତ ବସନ୍ତ କୁମାର ସ୍ୱାଇଁ ମହୋଦୟ।
ହଉ ଯଦି ହଉ। ହଁ, ଆରେ ବାহ, ଦେଖିବା।
ଯୌବନଟା କିପରି ଆସିଲା?
ତାଙ୍କରି ଲେଖନୀ ମୁନରୁ ଆସିଲା, ମାନେ ସାରଙ୍କ ଲେଖନୀ ମୁନରୁ ଆସିବ।
ବଡ ଭାଇ, ଯୌବନଟା କିପରି ଆସିଲା?
କିପରି ଆଜ୍ଞା?
କନ୍ୟାଟି ଏହି ଯୌବନରେ ପଦାର୍ପଣ କରିଛି ବାପା। ଯୌବନରେ ପଦାର୍ପଣ କଲା ପରେ କିପରି ଦୃଶ୍ୟମାନ ହେଉଛି? ଇଏ କବି ମହୋଦୟ କହିଲେ ରାଗ ହଉଛି ଚୋଖୀ ରାଗ। କହିଲେ ସର୍ବସୁଖେ।
ଜ୍ଞାନୀ ବିବେକୀ ପଣ୍ଡିତ ମଣ୍ଡଳୀ ଯେତିକି ଆକାରରେ ବସିଛନ୍ତି, ଯଥେଷ୍ଟ ଆକାରରେ ବସିଛନ୍ତି। ମୋତେ ଆଣେ ମାମୁଁ ଡାକୁଛି, ଘରେ ମୋ ମାଇପକୁ ଭାଉଜ ଡାକୁଛି।
ଏମିତି କେମିତି କଥା ହେଲା ଯେ?
ତା କିଛି ଭୁଲ ନାହିଁ।
ଆଉ
ଭୁଲ ହଉଛି କ୍ୟାଲେଣ୍ଡର ଏବଂ ପାଞ୍ଜି। ମାନେ କ୍ୟାଲେଣ୍ଡର ହିସାବରେ ମତେ ମାମୁଁ ଡାକୁଛି, ପାଞ୍ଜି ହିସାବରେ ତାକୁ ଭାଉଜ ଡାକୁଛି।
କଥା କଣ କି, ବାହାଘର ପ୍ରସ୍ତାବ ପଡିଥିଲା ମୋ ଭାଇ ସାଙ୍ଗେ।
ହଁ।
ବିମାଟି ଆମର ବାହାଘର ଭାଙ୍ଗିଗଲା।
ଭାଙ୍ଗିଗଲା।
ସେଇ ସମୟରେ ମାମୁଁ ମୋର ମଧ୍ୟସ୍ଥି ହେଇ ଯାଇଥିଲେ।
ହଁ।
ଭାଣିଜୀ ବୋହୂ ଉପରେ ନଜର ପକେଇଦେଲେ। ଆଉ ଆଚ୍ଛା ମାମୁଁ, ସତ କହିବ, ସେ ତମ ଭାଣିଜୀ ବୋହୂ ହବନି?
ହଁ। ହଁ। ହଁ ପାରା।
ତମର ଟିକେ ପୋକ ହେଇଯିବନି?
ଖାଲି କଣ ପୋକ? ପୋକ, ଜୀବାଣୁ, ଦଶି ପୋକ ହବ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।